ଚୁଟି ସବୁ ଝଡ଼ିଯିବାର ଖୁସି ଆପଣମାନେ ମୋ ମୁହଁରେ ଦେଖିପାରୁଛନ୍ତି। ଯେତିକି ଚୁଟି ଝଡ଼ିଗଲା, ତାକୁ ବିକ୍ରି କରିନେଇ ମୁଁ ଗୋଟେ ପ୍ଲେଟ୍ ଆଉ ଟିଫିନ୍ କିଣି ଆଣିଲି। ତ ହେଲୋ ଗାଇଜ୍, ଆଜି ସକାଳ ଗୁଡ୍ ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା ମାମାଙ୍କର ଏମିତି କିଛି ଫରମାଇଶରୁ।
ଲଞ୍ଚରେ ମଞ୍ଚୁରିଆନ ଆଉ ରୁଟି ଖାଇବା।
ତାପରେ ଏଇ କୁନି ବେବିଟା ସହିତ ମୁଁ ବହୁତ ହି ଖେଳୁଥିଲି, ଯିଏକି ସକାଳୁ ସକାଳୁ ଆମ ଘରକୁ ଆସିଥିଲା। ତାକୁ ହଇରାଣ କରୁଥିଲି, ଡରଉଥିଲି ଯେ ଫିଙ୍ଗିଦେବି ଫିଙ୍ଗିଦେବି, କିନ୍ତୁ ସେ ଜମାରୁ ବି ଡରୁନଥିଲା। ତାପରେ ଆମେ ମା ଝିଅ ଗାଧେଇ ପାଧେଇ ବାହାରି ପଡ଼ିଲୁ ଶାମ୍ବ ଦଶମୀ ପାଇଁ ସୂର୍ଯ୍ୟ ଠାକୁରଙ୍କୁ ପୂଜା କରିବାକୁ। ଆମ ବାରିପଦାରେ ଏଇ ଜେଡି ସିନେମା ହଲ୍ ପାଖରେ ଗୋଟିଏ ମେଢ ହୁଏ। ସେଠି ଭୋଗ କିଣିଲା ବେଳେ ମୁଁ ଦେଖିଲି ପାଖରେ କଇଁଥ ବିକ୍ରି ହେଉଛି, ଆଉ ମୁଁ ଫଟାଫଟ ଯାଇକି ଗୋଟେ ଧରି ପକେଇଲି, କାହିଁକି ନା ମୋର କଇଁଥ ବହୁତ ହି ପସନ୍ଦ। ତାପରେ ଲଞ୍ଚରେ ମାମାଙ୍କର ଫରମାଇଶ ତ ପୁରା ହେଇପାରିଲାନି, ଆମେ ସେଇ ହୋଟେଲରେ ହିଁ ଖାଇଦେଲୁ। ଆଉ ଦୋକାନରେ ବସି ମାମା ମତେ ଦେଖାଉଛନ୍ତି, ଦେଖ ଦେଖ, 20 ଟଙ୍କିଆ କଏନ୍ ମୁଁ ପାଇଛି, ତୋ ପାଖରେ ଅଛି? ମାମା ଆଜି ଫର୍ଷ୍ଟ ଟାଇମ୍ ପାଇଁ 20 ଟଙ୍କିଆ କଏନ୍ ପାଇଲେ, ସେ ପାଇଁ ସେ ବହୁତ ହି ଖୁସି ଥିଲେ। ସେ ଯାହା ବି ହଉ, ମୁଁ ମୋର ବାହାରେ ଏକୁଟିଆ ଛିଡ଼ା ହେଇକି ପିଙ୍ଗ ପଙ୍ଗ ବଲ୍ ସହିତ ଖେଳୁଥିଲି, ଯୋଉଟାକି ମାମା ମତେ କାଲି କିଣି ଦେଇଥିଲେ। ତାପରେ ଘରକୁ ଫେରି ଆସି ମୁଁ ମ୍ୟାଗି କରିକି ଡିନରରେ ଖାଇନେଲି। ତାପରେ ମନେ ପଡ଼ିଲା, ଓହୋ, ମୁଁ ଭୋଗ ଲଗେଇଛି, ଯାଇ ଯାଇ ଲଡୁ ଖାଇଦିଏ।